ଏବେ ଏବେ ଗୋଟିଏ ବଡ଼ ଖୁସି ଖବର ଆସି ପହଞ୍ଚିଛି, ଯାହାକି ଚାଷୀମାନଙ୍କ ପାଇଁ ବହୁତ ଖାସ୍ ରହିଛି। ଦେଖନ୍ତୁ, ଯେଉଁ ଚାଷୀମାନଙ୍କୁ ପିଏମ୍ କିଷାନର କିସ୍ତି ବା 2000 ଟଙ୍କା ଲେଖାଏଁ ଯେଉଁ ଚାଷୀମାନଙ୍କୁ ମିଳୁଥିଲା, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଯିଏ ବି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କୁ ଦୟାକରି ମୋର ଗୋଟିଏ ଛୋଟିଆ ଅନୁରୋଧ କରିବି ଯେ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାରଣ ଆପଣମାନଙ୍କ ବିନା ମୁଁ ଟୋଟାଲି ଆଗକୁ ହିଁ ବଢ଼ିପାରିବି ନାହିଁ। ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ପିଏମ୍ କିଷାନ୍ ଯୋଜନାର 18ତମ କିସ୍ତିଟି ଆପଣମାନଙ୍କୁ ମିଳିସାରିଛି ବା ପ୍ରତ୍ୟେକ ଚାଷୀମାନଙ୍କୁ ମିଳିସାରିଛି ଏବଂ ଏହି 18ତମ କିସ୍ତିଟି ଅକ୍ଟୋବର ମାସ ବା 2024 ମସିହାର ଅକ୍ଟୋବର ମାସ 5 ତାରିଖରେ ପ୍ରତ୍ୟେକ ଚାଷୀମାନଙ୍କୁ ମିଳିସାରିଥିଲା। ତେବେ ପିଏମ୍ କିଷାନ୍ ଯୋଜନାର 19ତମ କିସ୍ତିଟି ଚାଷୀମାନଙ୍କୁ କେବେ ମିଳିବ ବୋଲି ସମସ୍ତେ ଅପେକ୍ଷାରେ ଥିଲେ। କିନ୍ତୁ ଏବେ କେନ୍ଦ୍ର କୃଷିମନ୍ତ୍ରୀ ତାକୁ ନେଇକି ବଡ଼ ଘୋଷଣା କରିଛନ୍ତି ଏବଂ ତା ଉପରେ ଏକ ଆର୍ଟିକାଲ ମଧ୍ୟ ଜାରି କରିଛନ୍ତି। ତେବେ ତାହା କ'ଣ ରହିଛି ସେଇ ଆର୍ଟିକାଲଟି, ଆସନ୍ତୁ ଦେଖିବା।
ଦେଖନ୍ତୁ, ଏଇଠି ଆର୍ଟିକାଲଟି ଆସିଯାଇଛି। ଦେଖନ୍ତୁ କ'ଣ ଲେଖା ହେଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। କେବେ କିସ୍ତି ଟଙ୍କା ଆସିବ, ସେ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି। ବ୍ୟାଙ୍କ ଖାତାରେ ଆସନ୍ତା ମାସ ଜମା ହେବ ଟଙ୍କା। ଏ ନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ତାପରେ ଦେଖନ୍ତୁ, ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ର ଠାରୁ ଜାରି କରାଯାଇଥିଲା। ତାପରେ ଦେଖନ୍ତୁ, ଏହି ଯୋଜନାରେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ମିଳୁଛି। ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ତେବେ 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ପାଇଁ ଏହା ଏକ ବଡ଼ ଖବର ଅଟେ। ତ ଆପଣ ତ ଦେଖି ସାରିଥିବେ ଯେ ଆସନ୍ତା ମାସ ବା ଫେବୃଆରୀ ମାସ 24 ତାରିଖରେ ଆପଣଙ୍କୁ ବା ପ୍ରତ୍ୟେକ ଚାଷୀମାନଙ୍କୁ ପିଏମ୍ କିଷାନର 19ତମ କିସ୍ତିଟି ମିଳିବାକୁ ଯାଉଛି। ତ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।